ଯଦି ଆପଣଙ୍କର ଦୃଢ଼ ମନୋବଳ ଅଛି, ଇଚ୍ଛା ଶକ୍ତି ଅଛି, ତାହେଲେ ଆପଣ ମୃତ୍ୟୁକୁ ବି ମାତ୍ ଦେଇପାରିବେ। ଯଦିଓ କୁହାଯାଏ ଯେ ରଖେ ହରି ତ ମାରେ କିଏ, ଯଦିଓ ଭଗବାନଙ୍କ ଇଚ୍ଛାରେ ରହିଛି ବା ତାଙ୍କ ହାତରେ ରହିଛି ଜନ୍ମ ଆଉ ମୃତ୍ୟୁ, କିନ୍ତୁ ଯଦି ଆପଣ କୌଣସି ରୋଗରେ ପଡ଼ିଛନ୍ତି ଆଉ ଯଦି କ୍ୟାନ୍ସର ଭଳି ରୋଗରେ ଆପଣ ଅଛନ୍ତି, କିନ୍ତୁ ଯଦି ଆପଣଙ୍କର ମନୋବଳ ଦୃଢ଼ ରହିଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏଭଳି ଗୋଟିଏ ପରିସ୍ଥିତିର ସାମ୍ନା କରିପାରିବେ। ଏମିତି ଅନେକ ଉଦାହରଣ ଆମେ ଦେଖିଛେ। ସାରା ବିଶ୍ୱରେ ଅନେକ ସେଲିବ୍ରିଟି ହୁଅନ୍ତୁ, ଅନେକ ଲୋକଙ୍କ କାହାଣୀ ଆମେ ପଢ଼ିଛେ, ଶୁଣିଛେ ଯେ କେମିତି ଯେତେବେଳେ ସେମାନେ ଜାଣନ୍ତି କ୍ୟାନ୍ସର ହେଇଛି, କିନ୍ତୁ ତା ସତ୍ତ୍ୱେ ବି ସେମାନେ ମନୋବଳ ହରାଇ ନଥାନ୍ତି, ହାର ମାନି ନଥାନ୍ତି। ତ ଏଭଳି ଜଣେ କାହାଣୀ ଗୋଟେ ଝିଅଙ୍କର ରହିଛି, ଯାହାକି ଯଦି ଆମେ ଦେଖିବା ସ୍ୱାଗତିକାଙ୍କ କାହାଣୀ, ସେ କିଭଳି ଭାବରେ କ୍ୟାନ୍ସରରେ ପୀଡ଼ିତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ତାହେଲେ ଦୃଢ଼ ଆତ୍ମବଳ ତାଙ୍କର ରହିଥିଲା, ତେଣୁକରି ସେ କ୍ୟାନ୍ସରକୁ ମାତ୍ ଦେଲେ ଏବଂ ଗୋଟେ ନୂଆ ଜୀବନ ଜିଇଁବାର ତାଙ୍କୁ ସୁଯୋଗ ମିଳିଲା। ଆଉ ଏଇ ଯେଉଁ ନୂଆ ଜୀବନକୁ ସେ ଉପଭୋଗ କରିବା ପାଇଁ ସେ ପାହାଡ଼ ଚଢ଼ିଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କୁ ପର୍ବତାରୋହଣ ପାଇଁ ବା ତାଙ୍କର ପର୍ବତାରୋହଣକୁ ନେଇ ଚର୍ଚ୍ଚା ରହିଛି। ତେବେ ଯେଉଁ ଯଦି 7-8 ଜଣ ଦେଶର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ କ୍ୟାନ୍ସର ଫାଇଟର ବା ସର୍ଭାଇଭର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ନେଇକି ଗୋଟିଏ ଯାହାକି ରହିଥିଲା ପାହାଡ଼ ଚଢ଼ା ବା ପର୍ବତାରୋହଣ ରହିଥିଲା। 11,830 ଫୁଟ ଉଚ୍ଚତାର ଆକର୍ଷଣୀୟ ଯାତ୍ରା ରହିଥିଲା ଏବଂ ଏଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ 7-8 ଜଣ ଯେଉଁମାନେ କ୍ୟାନ୍ସର ଫାଇଟର ସେମାନେ ଆସିଥିଲେ। ଆଉ ସେଥିରେ ସବୁଠାରୁ କମ୍ ବୟସର ରହିଥିଲେ ସ୍ୱାଗତିକା ଏବଂ ସ୍ୱାଗତିକା ସେଇ ପାହାଡ଼ ଚଢ଼ାର ମଜା ନେଇଥିଲେ ଏବଂ ଯାହାକି ତାଙ୍କର ଏଇ କାହାଣୀ ବର୍ତ୍ତମାନ ଅନ୍ୟମାନଙ୍କୁ ନିଶ୍ଚିତ ରୂପରେ ପ୍ରେରଣା ଯୋଗାଇବ। ତ ଏ ହେଉଛି ସେଇ ଭିଡ଼ିଓ ଯେତେବେଳେ ସ୍ୱାଗତିକା ପର୍ବତାରୋହଣ କରିଥିଲେ ଏବଂ ପର୍ବତାରୋହଣ ସମୟରେ ସେ କିଭଳି ଭାବରେ ତାଙ୍କର ପର୍ବତାରୋହଣ ରହିଥିଲା, କେମିତି ମଜା ନେଇଥିଲେ ଏବଂ ଜୀବନ ଜିଇଁବାର ଗୋଟେ ନୂଆ ତରିକା ତାଙ୍କୁ ମିଳିଛି। ତେବେ ସ୍ୱାଗତିକା ଆମ ସହିତ ବର୍ତ୍ତମାନ ସମୟରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତିକା, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନିହାତି ଭାବରେ ଜୀବନ କେମିତି ଜିଇଁବାକୁ ହୁଏ, ଜୀବନ କେମିତି ବଞ୍ଚିବାକୁ ହୁଏ, ଆପଣଙ୍କ ଠାରୁ ଶିଖିବା ଦରକାର। ଯେବେ ଆପଣ ଜାଣିଲେ ଯେ ଆପଣଙ୍କୁ କ୍ୟାନ୍ସର ହେଇଛି, ସେତେବେଳେ କେମିତି ଗୋଟେ ପରିସ୍ଥିତି ଥିଲା, ଧୀରେ ଧୀରେ ଚିକିତ୍ସା ହେଲା, ପରବର୍ତ୍ତୀ ସମୟରେ ନିଜକୁ ଆପଣ କେମିତି ଦୃଢ଼ କରିପାରିଲେ?
ମୁଁ କେବେ ଭାବିନଥିଲି କି ମୋତେ କାହିଁକି କ୍ୟାନ୍ସର ହେଲା। ମୁଁ ସବୁବେଳେ ଏଇଟା ଭାବିଥିଲି କି ଠିକ୍ ଅଛି, ଯଦି କ୍ୟାନ୍ସର ହେଇଛି, କ୍ୟାନ୍ସର ଚିକିତ୍ସା ପସିବଲ୍ ଅଛି। ମୁଁ ସବୁବେଳେ ଏଇଟା ଭାବିଥିଲି କି କ୍ୟାନ୍ସର ଜିତିବନି, କିନ୍ତୁ ମୁଁ ଜିତିବି କ୍ୟାନ୍ସରଠୁ। ତେବେ ସେଇ ଯେଉଁ ବିଶ୍ୱାସଟି ମୁଁ ନିଜ ଉପରେ ରଖିଥିଲି ଏବଂ ଡକ୍ଟରମାନଙ୍କର, ଭଗବାନଙ୍କର ଯେଉଁ ଆଶୀର୍ବାଦ ଥିଲା, ସମସ୍ତଙ୍କର ଭଲ ପାଇବା ଥିଲା, ତାକୁ ନେଇକି ଆଜି ମୁଁ କ୍ୟାନ୍ସରକୁ ହରେଇଛି ଏବଂ କ୍ୟାନ୍ସରକୁ ହରେଇକି ଜୀବନଟିକୁ ଆଗକୁ ବି ବଢ଼େଇଛି।
ନିହାତି ଭାବରେ କ୍ୟାନ୍ସରକୁ ହରେଇଛନ୍ତି ଆଉ ଜୀବନକୁ ଆଗକୁ ବଢ଼େଇଛନ୍ତି। ଯେତେବେଳେ ପର୍ବତାରୋହଣର ଗୋଟେ ଅଫର ଆସିଲା ଯେ ଦେଶର ବିଭିନ୍ନ ପ୍ରାନ୍ତରୁ 7-8 ଜଣଙ୍କୁ ସିଲେକ୍ଟ କରାଯାଇଛି, ଚୟନ କରାଯାଇଛି, ତା ଭିତରେ ଆପଣ ରହିଛନ୍ତି ଆଉ ସବୁଠୁ ସାନ ମଧ୍ୟ ଆପଣ ରହିଛନ୍ତି, ସେଇ ଯେଉଁ ଯାତ୍ରା ରହିଥିଲା ତାର କେମିତି ମଜା ନେଇଥିଲେ, ତାର ଏକ୍ସପିରିଏନ୍ସ କେମିତି ଥିଲା?
ତେବେ ଆଗରୁ କ୍ୟାନ୍ସର ହେଲା ପରେ ମୁଁ ଅଲରେଡ଼ି ପାରାଗ୍ଲାଇଡ଼ିଂ ଆଉ ସ୍କୁବା ଡାଇଭିଂ କରିଥିଲି। ମୋତେ ଆଡ଼ଭେଞ୍ଚର୍ସ ବହୁତ ପସନ୍ଦ ଥିଲା। ଯେବେ ଆସିଥିଲା ଟ୍ରେକିଂର, ମୋତେ ଆସିଥିଲା ଅପରଚ୍ୟୁନିଟି, ମୁଁ ଫାର୍ଷ୍ଟ ଇଏରେ ହିଁ ୟେସ୍ କହିଥିଲି। ଏବଂ ଯେତେବେଳେ ମୋ ଆଖପାଖ ଲୋକ ଜାଣିବାକୁ ପାଇଥିଲେ, ବହୁତ ଲୋକ କହିଥିଲେ କି ତୁ ପତଳା, ତୁ କରିପାରିବୁନି, ତୋର ୱେଟ୍ ବହୁତ କମ୍ ଅଛି, କ୍ୟାନ୍ସରରୁ ଜଷ୍ଟ ବାହାରିକି ଆସିଛୁ, ତୋ ଦ୍ୱାରା ପସିବଲ୍ ହେବନି। ତେବେ ସେଇ ସବୁ ଲୋକଙ୍କୁ ମୁଁ ସବୁବେଳେ ବିଶ୍ୱାସ କରେ କି ମୁଁ ଯେଉଁ କାମଟି କରୁଛି, ମୋ କାମଟି ଜୋରେ କହିବା ଦରକାର। କିନ୍ତୁ ମୁଁ ମନରେ ଭାବିଥିଲି କି ଯାହା କିଛି ବି ହେଇଯାଉ, ମୁଁ ଦୟାର ବୁଗ୍ୟାଲ ଚଢ଼ିବି ଏବଂ ଲୋକଙ୍କୁ ଏଇଟା ଦେଖେଇବି କି ଦେଖ, ମୋତେ କ୍ୟାନ୍ସର ହେଇକି ମୁଁ ଚଢ଼ିଛି। ତେବେ ଚଢ଼ିବାଟା ତ ଏତେ ଇଜି ନଥିଲା ମୁଁ କହିବି, କିନ୍ତୁ ମୁଁ ବିଶ୍ୱାସ କରିକି ଯଦି ଆମେ ମନରୁ କିଛି ଜିନିଷକୁ ଭାବି ନେବା କି ହଁ, ମୁଁ ଏଇଟା କରିପାରିବି, ତେବେ ଜୀବନରେ ଯେତେ ବି ବିପଦ ଆସୁ, ଆମେ ତାକୁ ଆଗକୁ ବଢ଼ିପାରିବା। ତେବେ ସେଇ ଯେଉଁ ଥଟ୍ଟା ଥିଲା, ତାକୁ ନେଇକି ଡେ ବାଇ ଡେ ଯେତେବେଳେ ଆମେ ଚଢ଼ିବାକୁ ଷ୍ଟାର୍ଟ କରିଥିଲୁ, ଆଗରେ ପ୍ରୋବ୍ଲେମ୍ସ ଆସିଥିଲା, ମୁଁ ଏଇଟା ଭାବିଥିଲି କି ନାଇଁ, ମୋତେ ଚଢ଼ିବାର ଅଛି। ଏବଂ ଯେତେବେଳେ ଦାୟର ବୁଗ୍ୟାଲ ଉପରକୁ ଯାଇଥିଲୁ, ଷ୍ଟେପ୍ କରିଥିଲି 11,830 ଫିଟ୍ ଉପରେ, ଫାର୍ଷ୍ଟ ତ ଏଇଟା କହିଥିଲି କି ମୁଁ କରିଦେଲି। ଏବଂ ସେଇ ଯେଉଁ ଜିନିଷଟା ଥିଲା, ସେଇଟାକୁ ମୁଁ ଏଇଟା ଭାବିଥିଲି କି ମୁଁ ଆଜି ଯେଉଁ ଜିନିଷଟାକୁ କରିଲି, ଏଇଟା ଅନ୍ୟ କ୍ୟାନ୍ସର ଫାଇଟର୍ସ ମାନଙ୍କୁ, ଯେଉଁ ଲୋକମାନେ ଭାବୁଛନ୍ତି କି ଅସୁବିଧାଟା ଆମ ଆଗରେ ବଡ଼, ନା, ମୁଁ ଅସୁବିଧା ଆଗରେ ବଡ଼, ମୁଁ କ୍ୟାନ୍ସର ଆଗରେ ବଡ଼, ସେଇ ଯେଉଁ ମେସେଜଟିକୁ ନେଇକି ମୁଁ ଦାୟର ବୁଗ୍ୟାଲକୁ ଷ୍ଟେପ୍ କରିଥିଲି।
ନିହାତି ଯେଉଁ କଥା ଆପଣ କହିଲେ, କିନ୍ତୁ ଗୋଟେ ଆମେ ଅନେକ ସମୟରେ ଦେଖିଛୁ ଯେ ଯେତେବେଳେ ଜଣେ କ୍ୟାନ୍ସର ପୀଡ଼ିତ ହେଉଛନ୍ତି, ଜଣାପଡ଼ୁଛି, ପରବର୍ତ୍ତୀ ସମୟରେ କ'ଣ ହୁଏ ନା ସେତେବେଳେ ସମସ୍ତେ ବୁଝାନ୍ତି ତାଙ୍କୁ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତେ ବୁଝେଇବା ଆଉ ନିଜେ ନିଜକୁ ବୁଝେଇବା, ସେଇଟା ଦୁଇଟା ଜିନିଷ। ତ।
ଆପଣ କେମିତି ନିଜେ ନିଜକୁ ବୁଝେଇଥିଲେ କି ସେ ସ୍ଥିତିରେ କେମିତି କ'ଣ ଭାବିଥିଲେ ଯେ କେବେ ଭାବିଥିଲେ ଯେ ଆପଣ ସୁସ୍ଥ ହୋଇକି ଏମିତି ଆପଣଙ୍କର ଯେଉଁ ଇଚ୍ଛା ରହିଛି ତାକୁ ପୂରଣ କରିପାରିବେ?
ମୋତେ ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଇଥିଲା, ମୁଁ ହିଁ ପ୍ରଥମ ଲୋକ ଥିଲି ଯିଏକି ରିପୋର୍ଟ ଖୋଲିକି ଦେଖିଥିଲି ଏବଂ ମୁଁ କେବେ ଏଇଟା ଭାବିନଥିଲି କି ମୋତେ କାହିଁକି ହେଲା। ମୁଁ ଜିନିଷଟିକୁ ଆକ୍ସେପ୍ଟ କରିଥିଲି ଏବଂ ଏଇଟା ଭାବିଥିଲି କି ମେଡ଼ିକାଲ ସାଇନ୍ସ ଏତେ ଆଗରେ ଅଛି କି ଆର ଟ୍ରିଟମେଣ୍ଟ ପସିବଲ୍ ରହିବ। ତେଣୁକରି ସେ ଯେଉଁ ବିଶ୍ୱାସଟା ମୁଁ ନିଜ ଉପରେ କରିଥିଲି କି କ୍ୟାନ୍ସର ହୁଏତ ମୋତେ ହେଇଛି, କିନ୍ତୁ ମୁଁ ଏଠି ହାର ମାନିକି ଘରେ ବସିଯିବି, ସେଇଟା ମୋ ପାଖରେ ଅପରଚ୍ୟୁନିଟି ମିସ୍ କରିଯିବି ଏବଂ ଆଜି ନହେଲେ କାଲି ସମସ୍ତେ ଆମେ ମରିବା। ତେବେ ମୁଁ ଏଇଟା କେବେ ଭାବିନଥିଲି କି କ୍ୟାନ୍ସର ହେଇଗଲା। ମୁଁ ଏଇଟା ଭାବିଥିଲି କି ଠିକ୍ ଅଛି, କ୍ୟାନ୍ସର ହେଲା, ମୁଁ ଟ୍ରିଟମେଣ୍ଟ ନେବି ଏବଂ ମୁଁ କ୍ୟାନ୍ସରଠୁ ଜିତିକି ରହିବି। ସେଇ ଯେଉଁ ଭାବନାଟା ମୋ ଭିତରେ ଥିଲା, ମୁଁ ଏଇଟା କହିବି କି ସେ ଭାବନାଟା ମୋତେ ବହୁତ ଉତ୍ସାହିତ କରିଥିଲା।
କ୍ୟାନ୍ସର ମତେ ଜିତିବନି, ମୁଁ କ୍ୟାନ୍ସରଠୁ ଜିତିବି। ତ ଏଭଳି ଗୋଟିଏ ବାର୍ତ୍ତା ନେଇକି ଆପଣ ଆଗେଇଲେ। ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯେ କିଭଳି ଭାବରେ ଜୀବନ ଜିଇଁବାକୁ ହୁଏ, ହାର ମାନିବାନି ଆଉ ଜୀବନକୁ କେମିତି ଜିଇଁବା। ଆମେ ବି ଯେମିତିକି ଯେଉଁମାନେ କ୍ୟାନ୍ସର ଫାଇଟର ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ଇଚ୍ଛାକୁ ପୂରଣ କରିପାରିବେ। ତ ଏଇଟା ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଆସିଛି। ବହୁତ ବହୁତ ଧନ୍ୟବାଦ ସ୍ୱାଗତିକା, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ କଥା ହେଲେ। ତେବେ ସ୍ୱାଗତିକା ରହିଥିଲେ କଟକର ଝିଅ, ଯେ କିଭଳି ଭାବରେ ସେ କ୍ୟାନ୍ସର ସହିତ ଲଢ଼ିଲେ, କ୍ୟାନ୍ସରକୁ ଜିତିଲେ ଆଉ ନିଜ ଇଚ୍ଛାକୁ ମଧ୍ୟ ସେ ଯେଉଁଭଳି ଭାବରେ ପୂରଣ କଲେ। ତ ସେଇ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଯାହା ଆମେ ଆଲୋଚନା କରୁଥିଲୁ ମଧ୍ୟ ସ୍ୱାଗତିକାଙ୍କ ସହିତ, ସେ ନିଜର କଥା କହୁଥିଲେ ଯେ ସେ କେମିତି କ୍ୟାନ୍ସରରୁ ବଞ୍ଚିଲେ, ପାହାଡ଼ ଚଢ଼ିଲେ ଏବଂ ତାଙ୍କ କାହାଣୀକୁ ବା ତାଙ୍କ କଥାକୁ ସେ ଯାହାକି ରଖୁଥିଲେ ଆମ ସାମ୍ନାରେ ବା ତାଙ୍କର ଅନୁଭୂତିକୁ ସେ ଆମ ସହିତ ବାଣ୍ଟୁଥିଲେ।